ଗୁଡ୍ ଆଫ୍ଟରନୁନ୍ ସାଙ୍ଗମାନେ, ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ମୁଁ ଭଲରେ ଅଛି। ତ ମୋର ଆଜି ନୂଆ ବ୍ଲଗ୍ ଭିଡ଼ିଓକୁ ସ୍ୱାଗତ ଜଣାଉଛି। ତ ଆଜି ଦ୍ୱିପହର ଏଠି ଭାତ ମାଛମାନଙ୍କ ପାଇଁ ନେଇଯାଉଛି, କାହିଁକିନା ସେଠି ବାପା ଆଉ ମା ମାଛ ଧରିବେ। ତ କେତେ ବଡ଼ ବଡ଼ ହେଇଛି ଦେଖେଇବି, କେତେ ବଡ଼ ହେଇଛନ୍ତି ମାଛ ଗୁଡ଼ା। ତ ଏବେ ଗୋଟିଏ ପହଞ୍ଚିଲେଣି। ଏବେ ଭାତ ଗୁଡ଼ା ପକେଇଛି, ମାଛ ଗୁଡ଼ା ଆସିନାହାନ୍ତି। ସେ ତଳେ ଜାଲଟା ମେଲେଇଛନ୍ତି, ସେପଟେ ଆସନ୍ତି ନା କ'ଣ। ଭାତ ପଡ଼ୁଛି ନା ଭାତଟା ମଝିରେ ପୁରା ଛିଣ୍ଡି ଯାଇଛି। ତୁମ ପଛଆଡ଼େ ତ ଆସୁଛନ୍ତି ମାଛ ଗୁଡ଼ା। ସେ ଛିଣ୍ଡା ଜରିଟା ବାହାରିଲେ ବାହାରିଗଲା। ବଡ଼ ହେଇନାହାନ୍ତି, ବେଙ୍ଗ ପରିକା ଡାକୁଛନ୍ତି କଣ। ଏଇଠି
ସେଆଡ଼େ ଉଠା।
ପାଣି ବି ତ ଶୁଖିଗଲାଣି ଗୋଟେ।
ଧରିକି ବସିବ।
ଏଇ କେତେ ହବ, ଟିକେ ବି ବଢିଛି।
ପାଣି ଦେଲ।
କଣ୍ଟା ଅଛି। ଏବେ ତ ଫୁଲ।
ସିଧା ସିଧା।
ନେଇଯା ସେଠି।
ମାଛ ତ ବେଶୀ ବଡ଼ ତ ହେଇନାହାନ୍ତି, ଛୋଟ ଛୋଟ ମାଛ ଦେଖିଲେ। ଆଉ କେତେବେଳେ ବଡ଼ ହେବେ ତ ସେ ମାଛ ହିଁ ଜାଣିଛନ୍ତି। ଆଉ ଦାନା ତ ଖାଉନାହାନ୍ତି, ମାନେ ବହୁତ ଦିନ ହେଲାଣି ଦାନା ଦିଆ ହେଉନି, ସେଥିପାଇଁ ଦାନା ଖାଉନାହାନ୍ତି। ଭାତ ଦେଲେ ଖାଇବେ। ଭାତ ମାନେ ଭାତ ପକେଇଲା ମାତ୍ରେ ପୁଣି ଦୌଡ଼ି ଆସିବେ ଭାତ ଖାଇବା ପାଇଁ। ତ ଏବେ କାହିଁ ଆସୁନାହାନ୍ତି ଦାନା ଦେଲା ବେଳକୁ। ତ ଏତିକି ଧରିଛି, ଆଜି ମାଛ ହେବ। ସେ ଆମର ଗଡ଼ିଆଖରେ ମାଛ ପ୍ରଥମ ଥରେ ନୁହେଁ, ଦୁଇଥର ହେଇଗଲା। ଥରେ ଜେଜେମା ଆସିଥିଲେ, ସେତେବେଳେ ଥରେ ଧରିଥିଲେ, ଆଉ ଏବେକୁ ଦୁଇଥର ହେଇଗଲା। ତ ଆଜି ବି କୁକିଂଟା ଦେଖେଇବି କେମିତି ସବୁ କୁକିଂ ହେଉଛି, ମାଛ କୁକିଂ। ତାହେଲେ ଚାଲନ୍ତୁ। ସିଆଡ଼େ ଧାନ ବି ଶୁଖେଇ ଦେଇଛି। ଖରାରେ ପ୍ରବଳ ଗରମ ଲାଗିଲାଣି। ଖରା ଏପଟେ ପ୍ରବଳ ଦେଇଛି, ମାନେ ଚାହିଁ ହେଉନି। ଏଠି ତ ଧାନ ଶୁଖି ତ ଭାରି କଷ୍ଟ ଲାଗୁଛି। ଏଠି ଧାନ ଶୁଖା ହେଇଛି। ତ ଏବେ ସନ୍ଧ୍ୟା ହେଇଗଲାଣି ଆଉ ଏବେ ମାଛ ଗୁଡ଼ାକ ବାଛିବି। ତ ଅଲରେଡ଼ି 5ଟା ହେଇଗଲାଣି, 5:30 ହେଇଗଲାଣି। ତ ସନ୍ଧ୍ୟା ହେଇଗଲେ ମାଛ ତ କେଳେଇତେ ଟିକେ ଅଡ଼ୁଆ ଲାଗେ, ଦିନେ ଟିକେ ବାଛିଦେବି। ଚାଲନ୍ତୁ ବାଛାରିକି ତାପରେ କୁକିଂ ତ ଦେଖେଇବି ଆପଣମାନଙ୍କୁ। ଆଉ ତ ବାଛିଲା ବେଳେ ଦେଖେଇ ପାରିବେନି, କାହିଁକିନା ସେ ବି ତ କାମ ଯାଇଛନ୍ତି। ଆଉ ମୋତେ ଫୋନ୍ଟା କିଏ ଧରେଇ ଦେବ, ମାନେ ଧରିବ କିଏ ଆଉ ଦେଖିବେ ମୋତେ, ସେଥିପାଇଁ ଦେଖିପାରିବେନି। ଆଉ ବାଛି ସାରିଲା ପରେ ଯାଇକି ଦେଖେଇବି। ତ ଚାଲନ୍ତୁ, ଡେରି କରିବିନି, ମୁଁ ବି ମାଛ ବାଛିବି।
ଆମର ଏବେ ତରକାରୀ ଅଲରେଡ଼ି ହେଇଗଲାଣି। ତ ଆସନ୍ତୁ କିଏ ଖାଇବେ ବିଲାତି ଆଉ ମାଛ ଝୋଳ। ପହଞ୍ଚିତେ ପହଞ୍ଚିତେ ଆମ ପେଟରେ ହଜମ ହେଇଯିବ। ଆପଣମାନେ ବି ଘରେ ଟ୍ରାଏ କରି ଖାଇବେ ଆଉ ମାଛ ଆଣିକି ଟମାଟର ରାନ୍ଧିକି ଖାଇବେ ଆଉ।
ଆଜିର ଆମର ମାଛ କୁକିଂ ଦେଖିଲେ ଆଉ ଆମର ଗଡ଼ିଆକାର ମାଛ ତ ଦେଖିଲେ କେତେ ବଡ଼ ବଡ଼ ହେଇଛନ୍ତି। ବର୍ଷେ ହେବେନି ବୋଧେ ମାଛ ଗୁଡ଼ା, ତ ଛୋଟ ଛୋଟ ଅଛନ୍ତି। ମାନେ ଏବେ ହିଁ ପଙ୍କ ପହଞ୍ଚୁଛନ୍ତି, ଖାଇବେ ପଙ୍କ। ମାନେ ଆଗରୁ ତ ଉପରେ ପାଣି ଥିଲା ନା, ସେତେବେଳେ ପହଞ୍ଚୁଥିଲେନି। ତ ପ୍ରାୟ ଦେଖିବା ଆଉ କିଛି ଦିନ କେତେ ବଡ଼ ହେଉଛନ୍ତି। ତ ଆମର ଧରିକି ତ ଖାଇଲେ, ମାନେ ଟେଷ୍ଟ କଲେ କେମିତି ଲାଗିଲା ବୋଲି। ମାନେ ଆଜି ଦେଖିବା ଟେଷ୍ଟ କରିକି କେମିତି ଲାଗୁଛନ୍ତି ମାଛ। ଆଗରେ ରାତିରେ ସେତେବେଳେ ଯେ ଖାଇଥିଲେନି ଏତେ, ମାନେ ଗୋଟା ଗୋଟା ସେମିତି ହେଇଥିଲା ସମସ୍ତେ। ତ ଆଜି ଦୁଇଟା ନେକା ମାଛ ହବ ପ୍ରାୟ ଲାଗୁଛି। ତାହେଲେ ରହୁଛି, ଆଉ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିଦେବେ। Bye bye.